ମୋ ନାଁ ହେଉଛି ଜନକ କୁମାର ନାୟକ, ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଝୁମ୍ପୁରା। ଏ ବର୍ଷ ଯେଉଁ ଶାରଦୀୟ ଦୁର୍ଗା ପୂଜା ହେବାକୁ ଯାଉଛି, ସେଥିପାଇଁ ମା ଜଗତଜନନୀ ଦୁର୍ଗା ଏ ଝୁମ୍ପୁରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଶୁଭକାମନା କରିବେ ଏବଂ ସମସ୍ତଙ୍କର ସମୃଦ୍ଧି, ସମ୍ପ୍ରତି ଏବଂ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଭାଇଚାରାର ଆହ୍ୱାନ ହେବ। ଏହା ହିଁ ଏହି ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଧନ୍ୟବାଦ ସହିତ ଶୁଭକାମନା।
ମୁଁ ଶ୍ରୀକାନ୍ତ ମାଝୀ, ରାଜସ୍ୱ ନିରୀକ୍ଷକ, ଘଟଗାଁ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଘଟଗାଁ ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଘଟଗାଁ ଅଞ୍ଚଳବାସୀଙ୍କ ଓ ଦିଗନ୍ତ ନିଉଜ୍ ପରିବାରଙ୍କୁ ମଙ୍ଗଳ କାମନା କରି ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ମଧ୍ୟାହ୍ନଭୋଜନ ଖାଇ ହଷ୍ଟେଲ ଅନ୍ତେବାସିନୀ ଛାତ୍ରୀମାନେ ଅସୁସ୍ଥ। ତେବେ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘସଦା ମା ଅମ୍ବିକା LM ବାଳିକା ବିଦ୍ୟାଳୟରେ। 27 ଜଣ ହଷ୍ଟେଲ ଛାତ୍ରୀ ମଧ୍ୟାହ୍ନଭୋଜନ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଘସଦା ଅମ୍ବିକା LM ବାଳିକା ବିଦ୍ୟାଳୟର ଛାତ୍ରୀନିବାସରେ ଆଜି ଦିନ 2 ଘଟିକା ସମୟରେ ହଷ୍ଟେଲର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ମଧ୍ୟାହ୍ନଭୋଜନରେ ଭାତ ଏବଂ ଶାଗ ତରକାରୀ ଖାଇବା ପରେ ପ୍ରାୟ 27 ଜଣ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ। ତେବେ ଅସୁସ୍ଥ ଛାତ୍ରୀମାନଙ୍କୁ ହଷ୍ଟେଲରୁ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ହେଲେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅସୁସ୍ଥ ଛାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ତେବେ ଅନ୍ୟ ଛାତ୍ରୀମାନେ ଏବେ ବି ଅସୁସ୍ଥ ଅନୁଭବ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଏପରି ଅଭାବନୀୟ ଘଟଣା ସମ୍ପର୍କରେ ସ୍କୁଲ ଅଧୀକ୍ଷକ କିମ୍ବା ଅନ୍ୟ ଶିକ୍ଷକମାନେ ମୁହଁ ଖୋଲୁନଥିବା ବେଳେ ସ୍କୁଲ ପରିଚାଳନାରେ ବ୍ୟାପକ ତ୍ରୁଟି ରହିଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ଯେଉଁଥିପାଇଁ ହୋଇଥିବା ତ୍ରୁଟି ପଦାରେ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଆଶଙ୍କାରେ ମୁହଁ ଖୋଲୁନଥିବା ସନ୍ଦେହ ପ୍ରକାଶ ପାଇଛି। ତେବେ ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେବା ପରିବର୍ତ୍ତେ ଲୁଚାଇବା ପାଇଁ ଉଦ୍ୟମ କରି ଘଟଣାକୁ ଅଧିକ ରହସ୍ୟମୟ କରିବା ସହିତ ସେମାନଙ୍କର ଦାୟିତ୍ୱବୋଧ ପ୍ରତି ସନ୍ଦେହ ସୃଷ୍ଟି କରିଛି। ସେହିପରି ଅସୁସ୍ଥ ଛାତ୍ରୀମାନେ ନିଜ ନିଜର ସ୍ୱାସ୍ଥ୍ୟକୁ ନେଇ ଏବେ ଭୟଭୀତ ଅବସ୍ଥାରେ ରହିଥିବାରୁ କିଛି କହିପାରୁନଥିବା ଲକ୍ଷ୍ୟ କରାଯାଇଛି। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ମେଡିକାଲ କର୍ତ୍ତୃପକ୍ଷ ଅତି ଗୁରୁତ୍ୱର ସହ ନେଇ ତୁରନ୍ତ ଛାତ୍ରୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପରିସ୍ଥିତି ନିୟନ୍ତ୍ରଣରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଖାଇଥିବା ଖାଦ୍ୟ ଫୁଡ୍ ପଏଜନ ହେବାରୁ ଏଭଳି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଡାକ୍ତର ମତ ଦେଇଛନ୍ତି। ଅନ୍ୟପଟେ ମଧ୍ୟାହ୍ନଭୋଜନ ପରିଚାଳନା ଦାୟିତ୍ୱରେ ଶିକ୍ଷକ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଇବାରେ ବିଫଳ ହୋଇଥିବା ଏ ଘଟଣାରୁ ସ୍ପଷ୍ଟ ହୋଇଛି। ସେହିପରି ମଧ୍ୟାହ୍ନଭୋଜନ ସହିତ ପ୍ରସ୍ତୁତ ହୋଇଥିବା ଶାଗ ତରକାରୀ କେମିତି ଓ କେଉଁ ଶାଗରେ ପ୍ରସ୍ତୁତ କରାଯାଇଥିଲା ଯେ ଫୁଡ୍ ପଏଜନ ହେଲା, ତାହା ତଦନ୍ତ ସାପେକ୍ଷ। ତେବେ ଖାଦ୍ୟ ପରିବେଷଣ ପୂର୍ବରୁ ପ୍ରସ୍ତୁତ ଖାଦ୍ୟ ପରୀକ୍ଷା ପାଇଁ ନିୟମ ରହିଥିଲା ବେଳେ କେଉଁ ଶିକ୍ଷକଙ୍କ ଦ୍ୱାରା ପରୀକ୍ଷା କରାଯାଇନଥିଲା ନା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯଦି କରାଯାଇନଥାଏ, ତେବେ ଦାୟିତ୍ୱରେ ଥିବା ଶିକ୍ଷକ ନିରୀହ ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଥିବା ସୂଚିତ ହେଉଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।